ବିନା ଗୁରୁରେ କେହି କେବେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହିଁ କିମ୍ବା ପାରିବ ନାହିଁ। ଯେଉଁମାନଙ୍କ ଉପରେ ଗୁରୁଙ୍କର ଆଶୀର୍ବାଦ ରହିଥାଏ, ସେମାନେ ସବୁ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ ବୋଲି ବରୀ ବିଧାୟିକା ସୁନନ୍ଦା ଦାସ କହିଛନ୍ତି।
ଆଜି ହେଉଛି ପବିତ୍ର ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ପୂର୍ବତନ ରାଷ୍ଟ୍ରପତିଙ୍କର ଜନ୍ମ ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ଆଜି ବରୀ ନିର୍ବାଚନ ମଣ୍ଡଳୀରେ ଆଜି ଚାଳଘର ସାହିତ୍ୟ ସଂସଦ ଆନୁକୂଲ୍ୟରେ ଆଜି ଗୁରୁ ପୂଜନ ଦିବସ ଏଠି ପାଳନ କରାଯାଇଛି। ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଗୁରୁଙ୍କର ଆଶୀର୍ବାଦ ନିହାତି ଦରକାର। ତେଣୁ ଗୁରୁଙ୍କର ଆଶୀର୍ବାଦ ବିନା ଆମେ ଆଗକୁ ବଢ଼ିପାରିବା ନାହିଁ। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏ ଆଗାମୀ ଦିନରେ ପ୍ରେରଣା ଦେବ। ଗୁରୁଙ୍କର ପ୍ରତି ଯଥେଷ୍ଟ ନିଷ୍ଠା ଆଉ ଭକ୍ତିଭାବ ରହିଲେ, ଗୁରୁଙ୍କର ଆଶୀର୍ବାଦ ରହିଲେ ଆମେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବା।
ଚାଳଘର ସାହିତ୍ୟ ସଂସଦ ବରୀ ପକ୍ଷରୁ ଶଙ୍ଖାରିଗଡ଼ା ସ୍ଥିତ ନବଭାରତୀ ସରକାରୀ ଉଚ୍ଚ ବିଦ୍ୟାଳୟ ଭଳି ନୂଆଗାଁ ପରିସରରେ ମଙ୍ଗଳବାର ଦିନ ସଂସଦର ସଭାପତି ଆଇନଜୀବୀ ବିରଜା ପ୍ରସାଦ ପରିଡ଼ାଙ୍କ ସଭାପତିତ୍ୱରେ ଗୁରୁପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟିକା ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଗୁରୁଙ୍କ ପାଇଁ ଉଦ୍ଦିଷ୍ଟ ଉକ୍ତ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ସେମାନଙ୍କ ଆଶୀର୍ବାଦ ଜଣେ ଶିଷ୍ୟକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଗୁରୁମାନଙ୍କ ପୂଜନ ଉଦ୍ଦେଶ୍ୟରେ ଚାଳଘର ସାହିତ୍ୟ ସଂସଦର ଏଭଳି କାର୍ଯ୍ୟକ୍ରମ ବେଶ୍ ପ୍ରଶଂସନୀୟ ବୋଲି କହିବା ସହ ମଞ୍ଚ ଉପରୁ ଗୁରୁମାନଙ୍କ ଉଦ୍ଦେଶ୍ୟରେ ମଥାନତ ପ୍ରଣିପାତ କରି ଆଶୀର୍ବାଦ ଭିକ୍ଷା କରିଥିଲେ ବିଧାୟିକା ସୁନନ୍ଦା ଦାସ। ଅନୁଷ୍ଠାନର ସମ୍ପାଦକ, ସାମ୍ବାଦିକ ତଥା ଗାଳ୍ପିକ ପ୍ରତାପ ଦାସ ବିବରଣୀ ପାଠ କରିଥିବା ବେଳେ ଶିକ୍ଷକ ସଚିକାନ୍ତ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ବରୁଣେଶ୍ୱର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡାକ୍ତର ବଟକୃଷ୍ଣ ମହାପାତ୍ର ଯୋଗଦେଇ ଭାରତୀୟ ସଂସ୍କୃତି ହେଉଛି ବିଶ୍ୱର ପ୍ରାଚୀନ ସଂସ୍କୃତି ଓ ଏହାର ଗୁରୁକୁଳ ପରମ୍ପରା ବିଶ୍ୱକୁ ଅନେକ ଦିଗ୍ଦର୍ଶନ ଦେଇଥାଏ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ବରୀ ମଣ୍ଡଳ ଶିକ୍ଷା ଅଧିକାରୀ ଭିକାରୀଚରଣ କବି, ରସୁଲପୁର ମଣ୍ଡଳ ଶିକ୍ଷା ଅଧିକାରୀ ନୀଳାମ୍ବର ମିଶ୍ର, ବରୀ ମଣ୍ଡଳ ଉନ୍ନୟନ ଅଧିକାରୀ ନମିତା ବାରିକ, ବରୀ ତହସିଲଦାର ତିଳୋତ୍ତମା ପୃଷ୍ଟି, ବରୀ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମହେଶ୍ୱର ସେଠୀ, ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗିରୀଶ ବିହାରୀ ମିଶ୍ର ପ୍ରମୁଖ ଯୋଗଦେଇ ଗୁରୁ ଶିଷ୍ୟର ସମ୍ପର୍କ ଓ ଗୁରୁପୂଜନ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବରୀ ବିଧାୟିକା ଶ୍ରୀମତୀ ଦାସ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପାୟଲ ମ୍ୟୁଜିକ୍ ସ୍କୁଲ ଇନ୍ଦୁପୁର ପିଲାମାନେ ନମସ୍ତେ ବରୀ ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ଗୁରୁବନ୍ଦନା ଗାନ କରିଥିଲେ। ଶେଷରେ ଡାକ୍ତର କୈଳାସ ଚନ୍ଦ୍ର ପତି ଧନ୍ୟବାଦ ଅର୍ପଣ କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।